ନାହିଁ। ଆମକୁ ଏମିତି କଲବଲ କରି ମାରି ଆଇନ ଆମ ପାଇଁ କିଛି ନାହିଁ। ଦୋଷୀମାନେ ଖସି ଯାଉଛନ୍ତି, ତାକୁ ଧରା ଯାଉନି। ମୋର ଅନୁରୋଧ, ଆମର ଆଉ ପେସେନ୍ସ ନାହିଁ, ଆମେ ବି ମରିଯିବୁ, ଆତ୍ମହତ୍ୟା କରିଦେବୁ, ଆମେ ଆଉ ରହିବୁନି। ଥିଲା ଛୋଟ ଛୋଟ ପିଲା, ଆଉ କେହି ସାହାରା ନାହିଁ।
କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ନିଜ ମା ଓ ଭଉଣୀର ହତ୍ୟାକାଣ୍ଡ ସମ୍ପର୍କରେ କହୁଛନ୍ତି ଏହି ମହିଳା ଜଣକ। ୟାଙ୍କ କଥା ଶୁଣିବା ପରେ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ, ଇଏ କିଏ, କାହିଁକି ଏମିତି କହୁଛନ୍ତି? ଦର୍ଶକ ବନ୍ଧୁ, ନିଜ ଆଖି ସାମ୍ନାରେ ନିଜ ମା ଓ ଭଉଣୀର ହତ୍ୟା ଦେଖିବା ପରେ ବାରମ୍ବାର ନ୍ୟାୟ ଲାଗି ଥାନାକୁ ଦୌଡ଼ୁଥିଲେ, ହେଲେ ନ୍ୟାୟ ପାଇଲେନି। ସେଇଥିଲାଗି ତ ନ୍ୟାୟ ପାଇବା ଆଶାରେ ଭଦ୍ରକ ଏସ୍ପି ଅଫିସ ସାମ୍ନାରେ ଏମିତି କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରୁଛନ୍ତି ଏହି ମହିଳା ଜଣକ। ମସିହା 2018, ସ୍ଥାନ ଭଦ୍ରକର ଛେଡ଼ାକ ଗାଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର 3 ଜଣ ଯୁବକ ଦେବେନ୍ଦ୍ର ଦାସଙ୍କ ସାନ ଝିଅକୁ ପେଟ୍ରୋଲ ଢାଳି ମାରି ଦେଇଥିଲେ। ଆଖି ସାମ୍ନାରେ ଝିଅର ମୃତ୍ୟୁକୁ ବିରୋଧ କରିବା ସହିତ ଥାନାରେ ଏନେଇ ମାମଲା ରୁଜୁ କରିଥିଲେ ମା ଟୁନି ଦାସ। ତେବେ ଥାନାରେ ମାମଲା ଦାୟର କରିବାରୁ ଗତ 23/2/2023 ମସିହାରେ ଟୁନିଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଖାଲି ଉଠାଇଥିଲେ ତାହା ନୁହେଁ, ବରଂ ତାଙ୍କ ସହ କରିଥିଲେ ଦୁଷ୍କର୍ମ। ଏହାପରେ ତାଙ୍କୁ ପୋଡ଼ି ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ବଡ଼ ଝିଅ ସସ୍ମିତା ଓ ବାପା ଦେବେନ୍ଦ୍ର।
ଶତ୍ରୁତା କିଛି ଆଜ୍ଞା ନାହିଁ। ମୋ ଭଉଣୀକି ଏମିତି କିଡନାପ୍ କରିକି ନେଇକି ସିଆଡ଼େ ତା ସୁନା ଗହଣା ବିକିକି, ତା ଇଜ୍ଜତ ସାଥିରେ ଖେଳିକି ତାକୁ ପେଟ୍ରୋଲ ଜାଳିକି ପକେଇକି ପୋଡ଼ି ଦେଇଥିଲେ ଡାଇରେକ୍ଟ ଜିଅନ୍ତା। ତାପରେ ଆମେ ଯେତେବେଳେ ନେଲ୍ଲୋର ଗଲୁ, ସିଏ ବି କହିଥିଲା, କହିଲା ଆଉ ମୋତେ ଏଇମାନେ ଆଣିକି ମୋତେ ପୋଡ଼ିକିରି ମାରିଦେଲେ, ମାରିବା ପାଇଁ ଉଦ୍ୟମ କରୁଛି, ମୁଁ ବଞ୍ଚିବା ପାଇଁ ଚାହୁଁଛି। ହେଲେ ଆମେ ତାକୁ ବଞ୍ଚେଇ ପାରିନଥିଲୁ, 100ରୁ 100% ପୋଡ଼ି ହେଇଯାଇଥିଲା। ତାପରେ ଆମେ ଆସିକି ଯେତେବେଳେ କମ୍ପ୍ଲେନ୍ କଲୁ ଥାନାକୁ, ଥାନା କହିଲା ଆଉ ସିଏ ସିଆଡ଼େ ନେଇକି ତାକୁ ପୋଡ଼ିକି ମାରିଛି, ଆମେ କିଛି ଶୁଣିପାରିବୁନି। ଆଉ ସିଆଡ଼େ କ'ଣ ପାଇଁ ତମେ ଏଫଆଇଆର କଲନି? ଆମେ ତ କିଛି ଭାଷା ଜାଣୁନା ଆନ୍ଧ୍ରପ୍ରଦେଶର, ଆଉ ସେଠି ଆମେ ଏଫଆଇଆର କରିନଥିଲୁ, ଏଠି ଖଣ୍ଡେ ଏଫଆଇଆର କଲୁ, ଆମ କଥା କେହି ଶୁଣିଲେନି।
ଘଟଣା ଘଟିବା ପରେ ବାଁସଡ଼ା ପୋଲିସ ମୃତଦେହକୁ ଟ୍ରେନ୍ ଲାଇନ୍ରୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ହେଲେ ଘଟଣା କେମିତି ଘଟିଲା, ମୃତ୍ୟୁ ପଛରେ କେଉଁମାନେ ଦାୟୀ, ସେ ନେଇ କୌଣସି ତଥ୍ୟ ମିଳିନଥିବା ବେଳେ ଯେଉଁମାନେ ଝିଅକୁ ମାରିଛନ୍ତି ସେମାନେ ହିଁ ମାଆକୁ ମାରିଥିବା ଅଭିଯୋଗ କରିଛନ୍ତି ସସ୍ମିତା। ପୂର୍ବରୁ ଭଉଣୀଙ୍କୁ ନ୍ୟାୟ ମିଳିନଥିବା ବେଳେ ଏବେ ମା ଓ ଭଉଣୀକୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବଡ଼ ଭଉଣୀ। ଏବେ ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିବା ସହିତ।